अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତମକୁ କହିଥିଲି ନା ଭାଉଜ, ମୁଁ ଯେମିତି ବି ହଉ ରାଧିକାଙ୍କୁ ବାହା ହେବି। ବାସ୍ ସେଥିପାଇଁ ଟିକେ ଆକ୍ଟିଂ କରିବାକୁ ପଡ଼ିଥିଲା, ଆଉ ତାପରେ ମ୍ୟାରେଜ କମ୍ପ୍ଲିଟ୍। ତମେ ହିଁ ଆମ ଦି ଜଣଙ୍କ ବାହାଘର କରିଦେବାକୁ ଚାହୁଁନଥିଲ ନା? ଆଉ ଦେଖ, ତମେ ହିଁ ଏବେ ଆମ ଦି ଜଣଙ୍କ ବାହାଘର କରିଦେଲ। ଇଣ୍ଟରେଷ୍ଟିଂ।
ନାଇଁ କାହ୍ନା, ତମେ ନା ଏମିତି କରିପାରିବନି। ମୋ ଭଉଣୀର ଜୀବନ ସହିତ ଖେଳିବାର ତମର କୌଣସି ଅଧିକାର ନାହିଁ କାହ୍ନା। ତମେ ମୋ ଭଉଣୀକୁ ଏତେ ବଡ଼ ଧୋକା ଦେଇପାରିବନି।
ଧୋକା ତ ପ୍ରଥମେ ତମେ ଦେଇଛ ନା ଭାଉଜ, ମୁଁ ତ ବାସ୍ ପ୍ରତିଶୋଧ ନେଉଛି।
କିନ୍ତୁ କାହ୍ନା, ଏଇଟା ଭୁଲ, ତମେ ଭୁଲ କରିବାକୁ ଯାଉଛ।
Everything is fair in love and war. ଆଉ ମୁଁ ଏବେ ଠିକ୍ ସେଇଆ ହିଁ କରୁଛି। ଭୁଲ ଠିକ୍ର ହିସାବ ଯଦି ମୁଁ କରିବି, ତାହେଲେ ମୁଁ ତମ ପାଖରୁ ପ୍ରତିଶୋଧ କେମିତି ନେବି? ମୁଁ ତମ ପାଖରୁ ଏମିତି ପ୍ରତିଶୋଧ ନେବି, ତମେ ସେ କଥା ଚିନ୍ତା ବି କରିପାରିବନି ଭାଉଜ।
ନାଇଁ ନାଇଁ କାହ୍ନା, ନାଇଁ, ତମେ ଏମିତି ଭୁଲ କରନି ପ୍ଲିଜ୍, ତମେ ଏମିତି ଭୁଲ କରନି। ଦେଖ କାହ୍ନା, ମୁଁ ତମକୁ ଧୋକା ଦେଇନି। ଏସବୁ ଯାହା କିଛି ବି ହେଲା ସମୟ ଅନୁସାରେ ହେଲା, ଇଚ୍ଛା ବିରୁଦ୍ଧରେ ହେଇଛି ଆଉ ପରିସ୍ଥିତି ଅନୁସାରେ ହେଇଛି।
ବିଲକୁଲ ବି ନୁହଁ। ପ୍ରତିଶୋଧ କ'ଣ ସେଇଟା ତମେ ନିଜ ଆଖିରେ ଦେଖିବ।
ଦେଖ କାହ୍ନା, ତମର ପ୍ରତିଶୋଧ ନେବାର ଅଛି, ତମେ ମୋଠୁ ପ୍ରତିଶୋଧ ନିଅ, ମୋ ଉପରେ ରାଗ ସୁଝାଅ, କିନ୍ତୁ ପ୍ଲିଜ କାହ୍ନା, ପ୍ଲିଜ ତମେ ମୋ ଭଉଣୀର ଜୀବନକୁ ବର୍ବାଦ କରନି, ତା ସହିତ ଖେଳନି ତମେ ପ୍ଲିଜ।
ଖେଳନି? ଇଏ ତ ଆରମ୍ଭ ମାତ୍ର, ଆଗକୁ ତ ଆହୁରି ବହୁତ ଖେଳ ବାକି ଅଛି।
ମୁଁ ଏବେ ପର୍ଯ୍ୟନ୍ତ ରାଧିକାଙ୍କୁ ଆମ ପାଷ୍ଟ ବିଷୟରେ କହିଲିନି କେତେବେଳେ। ଆମ ପାଷ୍ଟ ବିଷୟରେ ସବୁ କଥା ମୋତେ ତାଙ୍କୁ କହିବାକୁ ପଡ଼ିବ।
କାରଣ ସେ ଫଟୋ ତ ତମେ ନିଜ ପାଖରେ ରଖିଛ ନା, ତେଣୁ ଏବେ ଯାହା କହିବା କଥା ମତେ ହିଁ ମୁହଁ ଖୋଲି କହିବାକୁ ପଡ଼ିବ।
ନା କାହ୍ନା, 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 ପ୍ଲିଜ ତମେ ଏମିତି କରନି ପ୍ଲିଜ କାହ୍ନା, ତମେ କାହା ଆଗରେ କିଛି ବି କୁହନି ପ୍ଲିଜ କାହ୍ନା, ମୁଁ ତମକୁ ହାତ ଯୋଡୁଛି, କାହା ଆଗରେ କିଛି ବି କୁହନି ପ୍ଲିଜ।
ମତେ ଯିବାକୁ ଦିଅ ଭାଉଜ।
କାହ୍ନା ନାଇଁ, କାହ୍ନା ମୋ କଥା ଶୁଣ ପ୍ଲିଜ, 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 ସେମିତି କିଛି ଡିସିସନ ନିଅନି କାହ୍ନା, କାହ୍ନା, କାହ୍ନା ମୋ କଥା ଶୁଣ, କାହ୍ନା ମୋ କଥା ଶୁଣ, କାହ୍ନା, କାହ୍ନା, କାହ୍ନା ପ୍ଲିଜ ରୁହ, ପ୍ଲିଜ କାହ୍ନା ଏମିତି କରନି ପ୍ଲିଜ, ପ୍ଲିଜ କାହ୍ନା ଏମିତି କରନି।
ଆଜି ମୋର ଚତୁର୍ଥୀ ରାତି, ତମେ କ'ଣ ମତେ ମୋ ରୁମକୁ ଯିବାକୁ ଦବନି? Very bad.
Kanha ଶୁଣ, ତମେ ରୁମ୍ ଭିତରକୁ ଯାଇକି ରାଧିକାକୁ କିଛି ବି କହିବନି। ମୁଁ ତମ ଆଗରେ ହାତ ଯୋଡୁଛି କାହ୍ନା, ତମେ ପ୍ଲିଜ ରାଧିକାକୁ କିଛି ବି କହିବନି ପ୍ଲିଜ।
କହିବିନି? ମୁଁ କ'ଣ ରାଧିକାଙ୍କୁ ବାହା ହେଇଛି ଚୁପ୍ ରହିବା ପାଇଁ?
କାହ୍ନା, କାହ୍ନା ମୋ କଥା ଶୁଣ କାହ୍ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।